ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ ଙ୍କ ଘରେ ତାଲା ଭାଙ୍ଗି ଚୋରି କରିନେଲେ ସାମଗ୍ରୀ। ପାର୍ବଣ ଋତୁରେ ମାତିଲେ ଚୋର, ଚୋରି କରି ନେଇଗଲେ ସାମଗ୍ରୀ। ନବରଙ୍ଗପୁର ଜିଲ୍ଲା ରାଇଘର ସଦର ମହକୁମା କୋଦଭଟା ସାହିରେ ରହୁଥିବା ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡଙ୍କ ନିଜ ପୈତୃକ ଗ୍ରାମ ହଳଦୀକୁ ଦୁର୍ଗାପୂଜା ଦେଖିବାକୁ ଯାଇଥିବା ବେଳେ କୋଦଭଟା ସ୍ଥିତ ଘରେ କିଏ ନଥିବା ବେଳେ ଏହାର ସୁଯୋଗ ନେଇ ଚୋର ଘରେ ପଶି ବିଭିନ୍ନ ସାମଗ୍ରୀ ସହ ସିସିଟିଭି, ହାର୍ଡ ଡିସ୍କ ଭାଙ୍ଗି ନେଇଗଲେ। ଶୁକ୍ରବାର ଦିନ ଉପେନ୍ଦ୍ର ଗଣ୍ଡ କୋଦଭଟା ଆସି ଦେଖିଲା ବେଳକୁ ଘରର ଗ୍ରିଲ୍ ଓ ତାଲା ଭଙ୍ଗା ହୋଇଥିଲା। ପରେ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାରମ୍ବାର ଏହିପରି ରାୟଘର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରି ହେବାରୁ ଲୋକେ ପୂଜା ପାର୍ବଣରେ ମଧ୍ୟ ଖାଲି ଘର ଛାଡ଼ି ପୂଜା ଦେଖି ଯିବାକୁ ଡରୁଛନ୍ତି। ମାସେ ପୂର୍ବରୁ କୋଦଭଟା ଅଞ୍ଚଳରେ ଦୁଇ ଜଣ ମହିଳାଙ୍କ ଘରୁ ସୁନା ରୂପା ଚୋରି ହେବା ସହ କୋଦଭଟା ସାହିର ସୁନା ବେପାରୀ ରାମ ଡାକୁଆଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ରୂପା ଲୁଟି ନେଲେ ଚୋର। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ସୁରାଗ ମିଳିନି କି ଚୋର ଧରା ପଡ଼ିନି। ପୋଲିସ ଉପରେ ଏକ ପ୍ରକାର ବିଶ୍ୱାସ ଭରସା ଉଠି ଯାଉଥିବା କହିଛନ୍ତି ଲୋକେ। ବାରମ୍ବାର ଏହି ଚୋରି ହେବା ଅଭିଯୋଗ ଥାନାରେ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରାୟଘରବାସୀ। ରାୟଘର
ଦେବାନନ୍ଦ ମେହେରଙ୍କ ରିପୋର୍ଟ, ମୋହରା ୱାନ୍ ଟିଭି।